ଆଜି ବାଲିଆପାଳର ବିଭିନ୍ନ ସ୍ଥାନରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଖୁବ୍ ଧୁମଧାମରେ ମହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବାଲିଆପାଳ ବସ୍ତିରୁ ଦୁଇଟି ବିଶାଳ ଶୋଭାଯାତ୍ରା ବାହାରି ବିଭିନ୍ନ ପୀର ବାବାଙ୍କ ଆସ୍ଥାନ ପରିକ୍ରମା କରିଥିଲେ। ପୂର୍ବାହ୍ନରେ ବାଇକ୍ ଶୋଭାଯାତ୍ରାରେ କଚୁଆପଡ଼ା, ବାସୁଦେବପୁର, କଲରୁଇ ଏବଂ କୁହ୍ଲାଚଡ଼ ଆଦି ଗ୍ରାମରେ ଥିବା ପୀର ବାବାଙ୍କ ଆସ୍ଥାନ ପରିକ୍ରମା କରି ବାଲିଆପାଳ ବସ୍ତି ବାସିନ୍ଦା ଫେରିଥିଲେ। ଅପରାହ୍ନରେ ବାଲିଆପାଳ ବସ୍ତିର ମୁସଲିମ ସମ୍ପ୍ରଦାୟର ଭାଇମାନେ ଏକ ଭକ୍ତିପୂର୍ଣ୍ଣ ପରିବେଶ ମାଧ୍ୟମରେ ବାଲିଆପାଳ ଜାମା ମସଜିଦରୁ ପଦଯାତ୍ରାରେ ବାହାରି କଚୁଆପଡ଼ା ହାଫିଜ ବଦରୁଦ୍ଦିନ ପୀର ବାବାଙ୍କ ଆସ୍ଥାନ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଠାରୁ ପୁଣି ବାଲିଆପାଳ ମସଜିଦକୁ ଫେରିଥିଲେ। ଯିବା ରାସ୍ତାରେ ଭାଇଚାରାର ଆତ୍ମୀୟ ସ୍ୱଜନମାନଙ୍କୁ ଚକୋଲେଟ୍ ବଣ୍ଟନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ବାଲିଆପାଳ ପଞ୍ଚାୟତର କଚୁଆପଡ଼ା ବସ୍ତି ଏବଂ ସନ୍ଧ୍ୟା ସମୟରେ ମଧୁପୁରା ପଞ୍ଚାୟତର ଖାଗଡ଼ାପାଲ ବସ୍ତିରୁ ଶୋଭାଯାତ୍ରା ବାହାରି ବାଲିଆପାଳ ମସଜିଦ ସହିତ ବିଭିନ୍ନ ପୀରବାବା ଆସ୍ଥାନ ପରିକ୍ରମା କରିଥିଲେ। ନଜିର ଖାଁ, ରେହମାନ ଖାଁ, ଶେଖ ଇମ୍ତିଆଜ, ସାୱଦିନ ଶାହା, ସିଦ୍ଦିକି ଖାଁ, ଫାଇଜିନ ଖାଁ, ଫିରୋଜ ଶାହା, ଶେଖ ଭୁଟୁ, ଖଗଡ଼ାପାଳରୁ ଶେଖ ଅଳତିଆ, ଶେଖ ବାବୁଲା, ଶେଖ ପାକ, ଶେଖ ମହିନ, କଚୁଆପଡ଼ାରୁ ଶେଖ ଇବ୍ରାହିମ, ଇନ୍ତାଜ ଶାହା, ଇଲିୟାସ ଶାହା, ଶେଖ କରିମ, ସଲିମ ଶାହାଙ୍କ ସହିତ ସମସ୍ତ ସଂଖ୍ୟାଲଘୁ ବସ୍ତିର ବାସିନ୍ଦା ନିଜ ନିଜର ଶୋଭାଯାତ୍ରାରେ ସାମିଲ ହେଲେ। ସବୁଠୁ ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା ସମାପନ ହୋଇଛି। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ସହ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।